କଟକ ସଦର ବ୍ଲକ କାର୍ଯ୍ୟାଳୟ ଏବେ ପାଲଟିଛି ଦୁର୍ନୀତିର ଗନ୍ତାଘର। ପୋଖରୀ ଖୋଳା, ସ୍କୁଲ ଘର ନିର୍ମାଣ, ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ, ପାଇଖାନା ନିର୍ମାଣ, ବାର୍ଦ୍ଧକ୍ୟ ଭତ୍ତା ନେଇ ଦୁର୍ନୀତି ହେଉଛି। ଆଉ ଏବେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ବେଣ୍ଟକାର ପଞ୍ଚାୟତ ଧୂଳେଶ୍ୱର ଗ୍ରାମରେ ଏହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ହିତାଧିକାରୀ ଚୟନ ପ୍ରକ୍ରିୟାର ସମସ୍ତ ନିୟମକୁ ବେଖାତିର କରି ସରକାରଙ୍କ ଜଳସମ୍ପଦ ବିଭାଗ ଜମି ଉପରେ ଜନୈକ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଫଳରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନିୟମ ଅନୁଯାୟୀ ଆବାସ ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀଙ୍କ ନିଜସ୍ୱ ଘରବାଡ଼ି କିସମ ଜମି ପଟ୍ଟା ଥିବା ଆବଶ୍ୟକ। ଏହାସହ ସେ ଆର୍ଥିକ ଅନଗ୍ରସର ଶ୍ରେଣୀର ହୋଇଥିବା ଜରୁରୀ ଅଟେ। ସେଭଳି ହିତାଧିକାରୀଙ୍କ ଜମିକୁ ସମ୍ପୃକ୍ତ ବ୍ଲକ ଅଧିକାରୀ ଜିଓ ଟ୍ୟାଗ କରି ତାଙ୍କ ସ୍ଥିତିବାନ ଜାଗାକୁ ପ୍ରମାଣିତ କରାଇବାକୁ ପଡ଼ିଥାଏ। ହେଲେ ବେଣ୍ଟକାର ପଞ୍ଚାୟତର ଧୂଳେଶ୍ୱର ଗ୍ରାମରେ କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଫଳରେ ପଞ୍ଚାୟତର ଜିଆର୍ଏସ୍ଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟର କର୍ମଚାରୀ ଏବଂ ସମ୍ପୃକ୍ତ ଅଞ୍ଚଳର କିଛି ନେତା ସନ୍ଦେହ ଘେରକୁ ଆସିଛନ୍ତି। ତେବେ ସମସ୍ତେ ଲାଗିପଡ଼ି ଏହି ଦୁର୍ନୀତିକୁ ଚପାଇ ଦେଇଛନ୍ତି ବୋଲି ଆଲୋଚନା ହେଉଛି। ଏଭଳି ପରିସ୍ଥିତିରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଦୁଇ ହିତାଧିକାରୀ ଘର ନିର୍ମାଣ ହୋଇଥିବା ଜମିକୁ ନେଇ କିଛି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ଅନ୍ୟପଟେ କଟକ ସଦର ବ୍ଲକ ବିଡିଓ ଏନେଇ ଅବଗତ ହେବା ପରେ ତୁରନ୍ତ ପଦକ୍ଷେପ ନେଇ ଦୁର୍ନୀତିରେ ଲିପ୍ତ ଥିବା ସମସ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ ଯେ କିଛି ମାସ ତଳେ ଏଭଳି ଏକ ଦୁର୍ନୀତି ମାମଲାରେ ଭିଜିଲାନ୍ସ ହାତରେ ଧରାପଡ଼ି କଟକ ସଦର ବ୍ଲକର ଜଣେ କନିଷ୍ଠ ଯନ୍ତ୍ରୀ ଜେଲ୍ ଯାଇଛନ୍ତି।
ମୋ ନାଁ ଅନିଲ କୁମାର ବଡ଼ଧୂଳିଶ୍ୱର, ୱାର୍ଡ଼ ନମ୍ବର 7।
କୋଉ ଗ୍ରାମ ପଞ୍ଚାୟତ ଯୋଉ ଅଭିଯୋଗ?
ମେନ୍ ହେଲା ମୁଁ ସେ ଜମି ଉପରେ ଜାଣିନି, କିନ୍ତୁ ତାଙ୍କୁ ପିଓଙ୍କୁ ମୁଁ ପଚାରିଥିଲି। ମୁଁ କହିଲି, ତୁମେ ଯେଉଁ ଜାଗା ଉପରେ ଦେଇଛ ସେଇଟା ତ ବନ୍ଧ କଡ଼, ସେଠି ଜାଗାର ପଟ୍ଟା କିଏ ଦେଲା? ନା ସେ କହିଲେ ହଁ, ତାଙ୍କର ପଟ୍ଟା ପାଇଛନ୍ତି। ମୁଁ କହିଲି ସେ ପଟ୍ଟାଟା ଜେରକ୍ସ ଦେଖାନ୍ତୁ। ସିଏ ମୁଁ 5 ଥର ମାଗିଲି, ସେ ମୋତେ ପଟ୍ଟାଟା ଜମା ଦେଲେନି।
ଏବେ ତମକୁ କ'ଣ
ଯେତେ ଦୂର ଆଶା, ସେ ଜାଗାରେ ଯଦି ସେ ପଟ୍ଟା ପାଇଛନ୍ତି ତାର ଓରିଜିନାଲଟା ଦେଖାନ୍ତୁ। ତାଙ୍କର ହକଦାର ଥିବେ ସେ ଘର ପାଇବେ, ଆଉ ଏଥର ଅସୁବିଧା କ'ଣ ଅଛି?
ତାଙ୍କୁ
ମୁଁ ଏ ବିଷୟରେ କିଛି ଜାଣିନି।
ସେ ପଟା
ଯଦି ଏକଥା
ମୁଁ ତ ଏଇ ଯୋଗୁଁ ଯେଉଁ ଆମର ପଞ୍ଚାୟତର ପିଓ ଯିଏ ଅଛନ୍ତି, ମୁଁ ତାଙ୍କୁ ବାରମ୍ବାର, ସେ ମୋ ଫୋନ୍କୁ ବି ରିସିଭ୍ କରନ୍ତିନି। ଯେତେବେଳେ ଫୋନ୍ କରି ତାଙ୍କୁ 3 ଥର ପଟ୍ଟା ମାଗିଲି, ସେ ମୁଁ କହିଲି ପଟ୍ଟାଟା ଖାଲି ମୋତେ ଜେରକ୍ସ ଦେଖାନ୍ତୁ। ସେ ଓଲଟି ତାଙ୍କ ଆଗରେ କହିଲି ୱାର୍ଡ଼ ମେମ୍ବର କମ୍ପ୍ଲେନ୍ କରୁଛି ତୁମ ଘର ତିଆରି ହେଲା ବେଳକୁ।
ଆପଣଙ୍କ
ନିଶ୍ଚୟ ଅଛି ଏଥିରେ ଅଭିଯୋଗ, କାରଣ
ତାମାନେ ନିଶ୍ଚିତ ଏଇଟା ଆପଣ।
5 ଥର ମାଗିଲି, ମୋତେ ସେ ଜମା ଦେଖେଇଲେନି। ଆଖରିକି ଏବେ ପର୍ଯ୍ୟନ୍ତ ଆଉ ବି ଦେଖାଉନାହାନ୍ତି।
କିନ୍ତୁ
ସେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, କିନ୍ତୁ ତାଙ୍କର ବାସସ୍ଥାନ ମାନେ ନିଜ ପ୍ଲଟ୍ ଥିବା ଦରକାର।
ବହୁତ ବହୁତ ଧନ୍ୟବାଦ।
ଦିଲ୍ଲୀରେ।
ଏଇ ଯୋଉ ଘର ହଉଛି, ଇଏ କୋଉ ଘର ହଉଛି?
ଆବାସ ଯୋଜନା ଘର।
ଆବାସ ଯୋଜନା।
ଆଜ୍ଞା।
କାହା ନାଁରେ ହେଇଛି?
ଦିଲ୍ଲୀପ ପାତ୍ର ଆଉ ହୃଷିକେଶ ପାତ୍ର ନାଁ।
ଗାଁ ନା?
ଧୂଳିଶ୍ୱର ଆଜ୍ଞା, ବଡ଼ ଧୂଳିଶ୍ୱର।
ଏଇ ଆଉ ଆପଣ ପଟା କାହାକୁ ଦେଇଛନ୍ତି ନେଇକି?
ଏଇ ଯେଉଁ
ଆମ ବାପାକୁ ମିଳିଥିଲା ପଟା।
ହଁ,
ବାପାଙ୍କୁ ମିଳିଥିଲା। ମଧୁ
ପଟାଟା ବାପାଙ୍କୁ ମିଳିଥିଲା, ଆମେ ପକେଇଥିଲୁ।
ପକେଇଦେଲୁ, ଏ ଯେଉଁ ମଧୁପତି ଦେଇଥିଲେ, ଆଉ ସାର୍ ତ ନାହାନ୍ତି ଅଇକା, ଆଉ ସେଇ ଆଉ।
କିନ୍ତୁ ଏଇ ଯୋଉ ଅଭିଯୋଗ ଆସିଛି ଯେ ଏଇ ପଟା, ଏଇ ଯୋଉ ଜାଗାଟା ଇଏ ସରକାରୀ ଜାଗା, ଆପଣଙ୍କୁ ପଟା ମିଳିନି, ଅନ୍ୟ ପଟା ନେଇକି ମାନେ ହେଇଛି, ଭୁଲ ହେଇକି କରାହେଇଛି, ଅନ୍ୟ ପଟା ଦିଆହେଇକି।
ଆଜ୍ଞା। ଆଜ୍ଞା।
ଆମେ ତ ସାର୍ ଜାଣିନୁ ମୁଖ୍ୟତଃ।
ଆମେ ସାର୍ ଜାଣିନୁ ବା।
ଆପଣ ଏଠି ଏଠିକାର କୋଉ ନେତାକୁ ଧରିକି ୟାକୁ କରିଛନ୍ତି?
ଆଜ୍ଞା।
କୌଣସି ନେତା ନୁହେଁ, କିଛି ନାହିଁ କିଏ।
ସେମିତି କୌଣସି ଲୋକ ଦ୍ୱାରା ଯାହାକୁ ଦେଇଥିବେ, ସିଏ ଯଦି ଭୁଲ କରିଥିବ,
ଆଜ୍ଞା।
ନାଇଁ
ନାଇଁ।
କାହା ଦ୍ୱାରା ହେଇଥାଏ ବୋଲି ଭାବୁଛନ୍ତି? ରେକର୍ଡ଼ ପତ୍ରରେ ବାହାରୁଛି ଯେ ଏ ଜାଗାଟା ଅଲଗା ଜାଗାରେ ଅଛି ବୋଲି, ସରକାରୀ ଜାଗା।
ନାଇଁ,
ଆଜ୍ଞା, ବାପାଙ୍କୁ ମିଳିଥିଲା, ବାପା ତ ନାହାନ୍ତି, ବାପା ତ ବୁଡ଼ିକି ମରିଗଲେ।
ଆମ ବାପାଙ୍କୁ ମିଳିଥିଲା। ବାପା ତ ନଈରେ ବୁଡ଼ିକି ମଲେ କିଛି।
ଆମକୁ ଯେଉଁ ଅବଗତ କରାହେଇଥିଲା ଏ ବିଷୟରେ, ଆମେ ତୁରନ୍ତ ତାକୁ ଇନକ୍ୱାରି ପାଇଁ ଦେଇଛୁ ଏବଂ ତୁରନ୍ତ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛୁ ଏବଂ ତାହାର ଯେମିତି ସେକେଣ୍ଡ ଇନଷ୍ଟଲମେଣ୍ଟ ରିଲିଜ୍ ନ ହେବ ସେଥିପାଇଁ ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ।
କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।